ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକା ବଚନ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଭକ୍ତ ତଥା ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର ରଖିବା ଯେ ଭଗବାନ କଳ୍କୀ ଯେତେବେଳେ ଧରାଧାମରେ ଲୀଳା ଆରମ୍ଭ କରିବେ, ତ ଭଗବାନ କଳ୍କୀ କେଉଁଠି ଜନ୍ମ ହେବେ ଆଉ କେତେବେଳେ ଜନ୍ମ ହେବେ, ଆଉ ମହାପୁରୁଷ ପଞ୍ଚସଖା ମାନେ ସେ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି। ସାରା ପୃଥିବୀରେ 195ଟା ଦେଶ ଏବଂ 195 ଦେଶ ମଧ୍ୟରୁ କେଉଁ ଦେଶରେ ଭଗବାନ କଳ୍କୀଙ୍କର ଧରାବତରଣ ହେବ, ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସେ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭାରତ ଯେ ଭଗବାନଙ୍କର ଜନ୍ମ ସ୍ଥାନ, ଆଉ ଅନିଷ୍ଟ ହୋଇଲେ ପୁଣି ନୂଆ ହେବ ଜନ୍ମ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଆଉ ଅନିଷ୍ଟ ହୋଇଲେ ପୁଣି ନୂଆ ହେବ ଜନ୍ମ। ଅର୍ଥାତ୍ ଭାରତ ହେଉଛି ସବୁଠାରୁ ଭଗବାନଙ୍କର ପ୍ରିୟ ସ୍ଥାନ। ଯେତେବେଳେ ଭଗବାନ ଅବତାର ନିଅନ୍ତି ଆଉ ସେତେବେଳେ ଏ ଭାରତ ବର୍ଷରେ ହିଁ ଜନ୍ମ ହୁଅନ୍ତି। ଆଉ ମହାପୁରୁଷ କହୁଛନ୍ତି, ଅନିଷ୍ଟ ହୋଇଲେ ପୁଣି ନୂଆ ହେବ ଜନ୍ମ। ଅର୍ଥାତ୍ ଏ ଭାରତ ବର୍ଷର କିଛି କ୍ଷୟ ହେଲେ, ଅନିଷ୍ଟ ହେଲେ ତାହେଲେ କ'ଣ ହେବ? ପୁଣି ଆଉଥରେ ଭଗବାନ ତାକୁ ନୂଆ କରି ଗଢ଼ନ୍ତି। କାହିଁକି ନା ଭଗବାନଙ୍କର ଇଏ ହେଉଛି ପରମ ଜନ୍ମକ୍ଷେତ୍ର। ଆଉ ଉତ୍କଳର ମଣି ଗୋପବନ୍ଧୁ ଦାସ କୁହନ୍ତି ଏ ପବିତ୍ର ଭାରତ ସମ୍ବନ୍ଧରେ, କହିଲେ ଯାହା ନାହିଁ ଭାରତେ ଆଉ ତାହା ନାହିଁ ମରତେ। ଅର୍ଥାତ୍ ଏ ଭାରତ ବର୍ଷରେ ଯାହା ନାହିଁ, ମର୍ତ୍ତ୍ୟରେ ମଧ୍ୟ ତାହା ନାହିଁ। ଏ ସୁନ୍ଦର ପ୍ରସଙ୍ଗକୁ ଉତ୍କଳର ମଣି ଗୋପବନ୍ଧୁ ଦାସ ବର୍ଣ୍ଣନା କରିଛନ୍ତି। ଏ ଭାରତ ବର୍ଷ ଆରମ୍ଭ କୋଉଠି, ଏ ଭାରତ ବର୍ଷର ଶେଷ କୋଉଠି? ଉତ୍ତରಂ ୟଶ୍ରମୁଦସ୍ୟಂ ହିତାଦ୍ରେ ଚୈବ ଦକ୍ଷିଣಂ ବର୍ଷତಂ ଭାରତಂ ନାମ ଭାରତୀ ୟତ୍ର ସନ୍ନିତମ୍। ଯାହା ସମୁଦ୍ରର ଉତ୍ତର ପାର୍ଶ୍ୱରେ ଏବଂ ହିମାଳୟର ଦକ୍ଷିଣ ପାର୍ଶ୍ୱରେ ଯେଉଁ ସ୍ଥାନ ରହିଛି, ତାହା ହେଉଛି ଭାରତବର୍ଷ ଏବଂ ସେଇ ପବିତ୍ର ଭାରତବର୍ଷର ଆମେ ସମସ୍ତେ ସନ୍ତାନ ଅଟୁ। ମତ୍ସ୍ୟ ପୁରାଣରେ ଏ ଭାରତ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ମତ୍ସ୍ୟ ପୁରାଣରେ ବର୍ଣ୍ଣନା ଅଛି ଯେ ମନୁଙ୍କୁ ଭରତ ବୋଲି କୁହାଯାଉଥିଲା। କାହିଁକି ନା ସେ ଲୋକମାନଙ୍କୁ ଜନ୍ମ ଦେଇଥିଲେ। କିଏ? ବ୍ରହ୍ମାଙ୍କ ପୁତ୍ର ମନୁ। ଯେହେତୁ ଏ ମନୁଷ୍ୟ ସମାଜକୁ ଜନ୍ମ ଦେଇଥିଲେ ଏବଂ ତାହାର ରକ୍ଷଣାବେକ୍ଷଣ କରିଥିଲେ, ତେଣୁ ମନୁ ଯେଉଁ କ୍ଷେତ୍ରରେ ଶାସନ କରୁଥିଲେ ସେହି ପରମ କ୍ଷେତ୍ରକୁ ଭାରତ ବର୍ଷ ବୋଲି କୁହାଯାଉଥିଲା। ଆମେ ଯଦି ଜୈନ ଧର୍ମକୁ ଯିବା, ଜୈନ ଧର୍ମରେ ତାଙ୍କର ଧାର୍ମିକ ଗ୍ରନ୍ଥରେ ଲେଖାଯାଇଛି ଯେ ଭାରତର ନାମକୁ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଭଗବାନ ଋଷଭ ଦେବଙ୍କର ବଡ଼ ପୁଅ ମହାଯୋଗୀ ଭରତଙ୍କ ନାମ ଅନୁସାରେ ଏଇ ପବିତ୍ର ଦେଶକୁ ଭାରତବର୍ଷ ବୋଲି କୁହାଯାଏ। ପୁଣି ମହାଭାରତ ଏବଂ ପୌରାଣିକ ଗ୍ରନ୍ଥ ଅନୁସାରେ ଚନ୍ଦ୍ରବଂଶଙ୍କର ରାଜା ଦୁଷ୍ମନ୍ତଙ୍କର ପୁତ୍ର ଭରତ ଆମ ଦେଶରେ ସର୍ବପ୍ରଥମ ରାଜଚକ୍ରବର୍ତ୍ତୀ ସମ୍ରାଟ ହେଇଥିଲେ ଏବଂ ତାଙ୍କରି ନାମ ଅନୁସାରେ ଏ ଭୂମିକୁ ଭାରତବର୍ଷ ବୋଲି କୁହାଯାଏ। ଶ୍ରୀମତ ଭାଗବତରେ ମଧ୍ୟ ସେଇ କଥାକୁ ଉଲ୍ଲେଖ କରାଯାଏ। କ'ଣ ନା ଏ ଦେଶ ଅଜନାଭି ଥିଲା, ଆଉ ଭରତୁ ଭାରତ ହୋଇଲା। କହିଲେ ଏ ଦେଶ ପ୍ରଥମେ ଅଜରାଭି ଦେଶ ଥିଲା, ଆଉ ତାପରେ କ'ଣ ହେଲା ନା ଯେତେବେଳେ ଜଡ଼ ଭରତ, ମହାଯୋଗୀ ଜଡ଼ ଭରତ ଏ ଶାସନ କ୍ଷମତା ଗ୍ରହଣ କଲେ, ଆଉ ତାଙ୍କରି ନାମ ଅନୁସାରେ ଏ କ୍ଷେତ୍ରକୁ ଭାରତ ବର୍ଷ ବୋଲି କୁହାଗଲା। ହିମାଳୟ ସୋ ଆରମ୍ଭ ୟାବତಂ ଇନ୍ଦୁ ସରୋବରಂ ତ୍ୱୟಂ ଦେବಂ ନିର୍ମିତଂ ଦେଶಂ ହିନ୍ଦୁସ୍ଥାନಂ ପ୍ରଦକ୍ଷତେ। ଅର୍ଥାତ୍ ହିମାଳୟ ଠାରୁ ଇନ୍ଦୁ ସରୋବର ପର୍ଯ୍ୟନ୍ତ ଦେବତାମାନଙ୍କର ଦ୍ୱାରା ନିର୍ମିତ ସ୍ଥାନକୁ ହିନ୍ଦୁସ୍ଥାନ ବୋଲି କୁହାଯାଏ, ଯାହାକୁ ଭାରତବର୍ଷ ବୋଲି ମଧ୍ୟ କୁହାଯାଏ। ବାରମ୍ବାର ସମସ୍ତ ମୁନି ଋଷି ସାଧୁ ସନ୍ଥ ଭାରତ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। କାହିଁକି ନା ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେ ଭାରତ ହେଉଛି ଭଗବାନଙ୍କର ଜନ୍ମସ୍ଥାନ। ତେଣୁ ଭଗବାନ କଳ୍କୀ ଦେବଙ୍କର ଜନ୍ମସ୍ଥାନ ଏ ଭାରତ ଭୂଖଣ୍ଡରେ ହେଇଛି। ଏ ଭାରତ ଭୂଖଣ୍ଡରେ କେଉଁ ସ୍ଥାନରେ ଭଗବାନ କଳ୍କୀ ଦେବଙ୍କର ଜନ୍ମସ୍ଥାନ, କେଉଁଠି ଜନ୍ମଲାଭ କରିଛନ୍ତି, ସେ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟରେ ବିଚାର ରଖିବା। ଆଜିକୁ ସତ୍ସଙ୍ଗକୁ ଏଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।